ଆଜି ହେଉଛି ରଜ। Happy Raja all of you. ତ ରଜ ମୁଁ ଆଜି ଷ୍ଟାର୍ଟ କରୁଛି। ମୋର ଆଜି ରଜର ଲୁକ୍ ଏମିତି। ତ ରଜ ମୁଁ ଆଜି ଷ୍ଟାର୍ଟ କରୁଛି ସମୁଦ୍ର କୂଳରୁ, ଚନ୍ଦ୍ରଭାଗା ସି ବିଚ୍। ତ ଆମେ ଆଜି ରଜ ସ୍ପେଶାଲ ବୁଲିବାକୁ ଆସିଛୁ। କୁଆଡ଼େ ଆସିଛ ବା? ଆମେ ଦେଖା କରିକି ମାଣ୍ଡୁ ନାହିଁ। ୟାଙ୍କୁ ମାଣ୍ଡୁହୀନ ଯୋଜନା ମିଳିବା କଥା, ୟାଙ୍କୁ ମାଣ୍ଡୁହୀନ ଯୋଜନା ମିଳିବା କଥା। ଆମେ ଏବେ ସମୁଦ୍ର କୂଳରୁ ବୁଲିକି ଯାଉଛୁ। ଏବେ ଯିବୁ। କେମିତି ଭୂତ ହେଇଯାଇଛି ମୁଁ। ତ ଏବେ ଆମେ ଯାଉଛୁ ରାମଚଣ୍ଡୀ, ତ ସେଠିକି ବୁଲିବୁ, ତାପରେ ଭଗବତୀ ଯିବୁ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀରେ। ରାମଚଣ୍ଡୀରେ ଆସି ଠିଆ ହେଇଛୁ କୋଉ ଖାଇବୁ ବୋଲି, କିନ୍ତୁ ଓଲାକ ଭଳିଆ ଚାରିଆଡ଼େ ଅନଉଛି। ଖାଇବା କ'ଣ, ଚାଲ ଜଲ୍ଦି, ଆଉ ସମ୍ଭାଳି ହେଉନି। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଦହିବରା ଖାଇବୁ। ଭୋକ ଜୋରେ କଲାଣି ନା, ଖାଇସାରିକି ତାପରେ ବୁଲା ହବ। କୋଉଠି ଖାଇବ? ବନିଆ ହେଉଛି ଦହିବରା। ଦହିବରା କେତେବେଳେ ଆସିବ କେଜାଣି? ଇଏ କେବଳ ଆଉଛି ଚୁଟି ସାଇଜ କରିବାକୁ, କିଛି ନାହିଁ। ଆଉ ତୁ କାହିଁ ଆଇଛୁ? ତମେ କାହିଁ ଆସିଛ? ଆମ ଭାଇ କାହିଁ ଆଇଛି? ଆଇସ୍କ୍ରିମ୍ ଖାଇବାକୁ। ଭାଇ, ତୁ କାହିଁ ଆଇଛୁ? ଆଇସ୍କ୍ରିମ୍ ଖାଇବାକୁ। ଭାଇ ଆଇଛି ଆଇସ୍କ୍ରିମ୍ ଖାଇବା, ଆମେ ଖାଇବୁ ଦହିବରା। ସିଏ ବି ଖାଇବ ଦହିବରା। ଆମେ ତ ରଜ କରିଛୁ। ମୋ ଭାଇର ନୂଆ ସୁ, ନୂଆ ଡ୍ରେସ୍, ଇଏ ରଜ କରିଛି। ଆମେ ରଜ କରିଛୁ, ଇଏ ବି ରଜ କରିଛି। ଆଉ ଗୋଟେ ଆମ ପାଇଁ ପ୍ଲେଟ୍ ସଜାଉଛି। ରାଗ ଦିଆହବ, ସସ୍ ଦିଆହବ। ବଢ଼ିଆ ଦେଖାଯାଉଛି। ଟେଷ୍ଟ କରି କହ କେମିତି ଲାଗୁଛି। ନା, ତୁ ଖା, ମୋର ହେଲେ ଆସିବ। ମୋବାଇଲ ଟିକେ ଖାଇଦେ, ଭୋକ କରିବ। ଏତେ ଆମେ ଚାଲିଲୁ ତ।
ସେଇଟା ତମେ ଧର, ସେଇଟା ସଫ୍ଟ ପଡି ଟିକେ ଢୋଲ ମାରୁଛି।
ବାଦାମ ପୁଳେଇ ପକାଇ ଦେଇଛନ୍ତି। କେମିତି ଲାଗୁଛି? ଓ, ତତେ କେମିତି ଲାଗୁଛି? କେମିତି ଲାଗୁଛି? ଆଁ ବୋପା ଭାଇ, ମୋ ଟିକେ ପକା। ହଁ, ଖାଇକି ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି ରାମଚଣ୍ଡୀ। ଭଲ ଅଛି, କିନ୍ତୁ ଖାଲି ଗରମ ଦରକାର, ନିଆଁ ପୁରେ। ଆମର ଏବେ ଖାଇବା ସରିଗଲା, ବସିଛୁ। ଖାଇ ଦେଇଛି ପୁରା ପେଟେ। ହଁ, ଦହିବରା କେମିତି ଲାଗିଲା? କେମିତି ଲାଗିଲା? ଭଲ। ଆଉ ଭାଇରେ କୁଆ ଯାଇଛନ୍ତି ସେପଟେ, ଫିଷ୍ଟ କରୁଛନ୍ତି। ଫିଷ୍ଟ କରୁଛନ୍ତି ଯେ ଚିକେନ ବାସ୍ନା ହେଉଛି। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯିବା। ଫ୍ରେଣ୍ଡସ୍, ସିଆଡ଼େ ଗୋଳେଉଛ ବା?
ମନ୍ଦିର କୁଆଡ଼ିକି? ମନ୍ଦିର କୁଆଡ଼ିକି? ଆଉ ଚପଲଟା ରଖିଲେ ସିନା ଯିବ। ଚପଲଟା ଏଇ ଦାଢ଼ରେ ରଖିଦେବ। ହଁ, ରଖିଦେଉନ, ଏଇଠି ରଖିଦେବ। ଆମ ଚପଲ ଏଠି ଥୁଆ ହେଲା। ହେଇ ଚାଲ। ମନ୍ଦିର ଭିତରକୁ ମୁଁ ଜମା ଯାଇନି, ଆସିକି ବାହାରୁ ବାହାରୁ ହିଁ ବୁଲିକି ଯାଏ। ଭଗବାନ। ରହ। ମେଘ। କବାଡ଼ି ବୁଲା। ତିନିଟା ତାର କେତେ ଟଙ୍କା? 10 ଟଙ୍କା ନା ତିନିଟା? ବୁଲାବୁଲି ସରିଗଲା। ରାମଚଣ୍ଡୀରେ ଯିବା ଏବେ କୋଉଠିକି?
କୋଣାର୍କ ମନ୍ଦିର।
ସନ୍ ଟେମ୍ପଲ୍। ସନ୍ ଟେମ୍ପଲ୍ ବି ଯିବା, ତାପରେ ଟିକେ ଭଗବତୀ ଯିବା। ଭଗବତୀରୁ ଡାଇରେକ୍ଟ ଘରକୁ, ନହେଲେ ଲେଟ୍ ହେଲେ ବାପା ଶୋଧିବେ। ଆମେ ଆସି ପହଞ୍ଚିଗଲୁ ହୋଟେଲ ଆହାରରେ ଲଞ୍ଚ କରିବା ପାଇଁ। ତ ଆମେ ଦୁଇ ଜଣ ତ କରିବୁନୁ, ଆମେ ଦହିବରା ଖାଇ ଆଉ ଜାଗା ନାହିଁ ଆମର। ଭାଇ ହେରେ ଖାଇଲେ, ଆମେ ଖାଇଲୁ, ସେ ଚାରିଜଣ ଖାଇଲେ, ଖାଇଛନ୍ତି, ଆମେ ଅପେକ୍ଷା କରିଛୁ। ତ ଫ୍ରେଣ୍ଡସ୍, ମୁଁ ଖାଇନଥାନ୍ତି, ମୋ ଭାଇ ମୋତେ ଭିଡ଼ିକି ଆଣି ବସେଇଛି, ଖାଇଦେବି, କିନ୍ତୁ ମୋର ଟୋଟାଲି ବି ଗଳୁନି। ଏ ଦୁଇ ଜଣ ବସି ଖାଉଛୁ। ଗୋଟେ ପ୍ଲେଟ୍ରେ ଦୁଇ ଜଣ ଖାଇପାରିବେନି, ଗୋଟେ ପ୍ଲେଟ୍ ଖାଇପାରିବେନି, ସେଥିପାଇଁ ଗୋଟେ ପ୍ଲେଟ୍ରେ ଦୁଇ ଜଣ ବସିଛନ୍ତି। ଆମକୁ ବି ଦେଇ ଦେଇଛନ୍ତି, କିନ୍ତୁ ମୋର ଟୋଟାଲି ଗଳୁନି। ଖାଇଦେଉଛି ସବୁ ଖା। ଆଉ ଟିକେ ଉପରକୁ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ। ପହଞ୍ଚିଲୁ କେଉଁଠି? କୋଣାର୍କ। କୋଣାର୍କ ମନ୍ଦିର ପାଖରେ। ମୁଁ ଏବେ ଲେମ୍ବୁ ପାଣି ଷ୍ଟପ୍ କରିବି। ଆମେ ଏବେ ପହଞ୍ଚିଗଲୁ କୋଣାର୍କ ମନ୍ଦିରରେ। ତ ମନ୍ଦିର ଯାଉଛୁ। ଟିକେଟ୍ କାଟିବାକୁ ପଇସା ନାହିଁ ମାମାର ପାଖରେ। ଟିକେଟ୍ କାଟିବାକୁ ମାମାର ପାଖରେ ପଇସା ନାହିଁ। ଆପଣମାନେ ଟିକେ ଦୟାକରି ତାକୁ ଫୋନ୍ପେ କରନ୍ତୁ। ଫୋନ୍ପେ କଲେ ମନ୍ଦିର ଟିକେ ବୁଲିବ। ଆମର ବୁଲାବୁଲି ସରିଗଲା, ତ ଆମେ ଏବେ ରିଟର୍ଣ୍ଣ କରିବୁ ଘରକୁ। ଘରକୁ ଗଲେ ଆମକୁ ଏଇଠି ଛାଡ଼ି ଦେଇକି ମାର୍କେଟରେ ଭାଇରେ ପଳେଇଛନ୍ତି ସି ବିଚ୍ ଆଡ଼ିକି ରିଲ୍ସ କରିବାକୁ। ଏଠି ମାମୁଁ ହେଇଛନ୍ତି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।